ହେ ଜଗନ୍ନାଥ, ହେ କାଳିଆ ସାଆନ୍ତେ, ହେ ମଣିମା, ଆଜି ଶେଷ ଦେଖା, ଶେଷ ମୁଣ୍ଡିଆ ମାଇଲି। ମୁଁ କ'ଣ ଆଉ ଏ ତିନି ମୂର୍ତ୍ତି ଦେଖିପାରିବି ନା? ମତେ ଆଉ ତୁ କ'ଣ ଦେଖିପାରିବୁ ନା? ଆଉ ଦେଖିପାରିବୁନି। ଆଜି ଶେଷ ମୁଣ୍ଡିଆ ମାଇଲି। ମନ ପକଉଥିବୁ, ଧୂପ ଜାଳୁଥିଲି, ଘିଅ ଡାଳୁଥିଲି, କଦଳୀ ଦେଇଥିଲି, ସବୁ ମନ ପକେଇବ। ଆଉ ଦେଇପାରିବି? ଆଉ ମତେ ଚାହାନା, ମୁଁ ଆଉ ରହିବିନି। ଏ ନନା କିଛି କରେଇଦେବନି। ଏ ନନା ଯୋଗୁଁ ସବୁ ଗଲା। ଏ କୁଳୁବୁଡ଼ା ନନା, ଘର ଭଙ୍ଗା ନନା କିଛି କରେଇଦେବନି। ଏତେ ମଠରେ ରହିଲା ବାଲା, ଦେଖିବି କେତେ ଦିନ ତୁ ମଠରେ ରହିବୁ, ଖଟରେ ଖାଇ ଶୋଇବୁ ଖଟରେ। ହଁ, ଆଜି ସବୁ ବନ୍ଧାବନ୍ଧି କରିବି, ତାପରେ ଯାଇ ଯିବି। ରହିଥାଉ ମଠରେ। ଏଡେ ଖାଇଲା ବାଲା, ଆରେ ଯାଉଥିଲୁ, ଦି ପଇସା ମିଳୁଥିଲା, ଦାନ କିଛି ମିଳୁଥିଲା, ଆଣୁଥିଲୁ, ପରିବାର ପୋଷୁଥିଲୁ। ମୁଁ ତୋ ବୁଦ୍ଧିରେ କାହିଁ ପଡ଼ିବି, କାହିଁ ପଡ଼ିବା? ଯା, ମୋର ମୁଁ ଚାଲିଲି। ମୋର ମୁଁ ଯେମିତି ଖାଉଥିଲି, ଗାଁରେ ବୁଲୁଥିଲି, ସେମିତି ବୁଲିବି। ମୋର ମୁଁ ଆଣିବି, ଖାଇବି, ଆଉ ଯୋଉଠି ବେଳେ ବୁଡ଼ିବ ସେଇଠି ମୋର ମୁଁ ରହିବି। କ'ଣ କରୁଛି କରୁ, କେତେ ଖାଇବ। ମଠକୁ ଆଇଛି, ମୋ ଭଲ ହେଇଛି ତ। ଆଉ ମଠକୁ ଆଇଛି, ବଢ଼ିଆ ହେଇଛି, ମଠରେ ରହିବ। ହଁ, ବାବାଜୀ ମାନେ କୁଆଡ଼େ ରୋଷେଇ କରିକି ଦେବେ ବା ତାକୁ, ଖାଇବ ସିଏ। ହଁ, ଗେମ୍ଫା ମାରିବ ଇଏ। ନିଜେ ବାବାଜୀ ମାନେ ଅନେଇଥିବେ, ଆମେ କ'ଣ ଆଣିଲେ ରୋଷେଇ କଲେ ବାବାଜୀ ମାନେ ଖାଇବେ। ଇଏ ଅନେଇଛି ବାବାଜୀ ମାନଙ୍କ ଠଉ। ଯୋଉଠି ମୋର ବେଳ ବୁଡ଼ିବ ସେଇଠି ରହିବି, ସେଇଠି ରୋଷେଇ କରି ଖାଇବି।
ଠାକୁରଙ୍କର ଧୁଆ ଧୁଇ ସରିଗଲା ସବୁ। ଏ ନନା, କଣ ଏମିତି ଜିନିଷପଟା ସବୁ ଧରା ହେଇଛି, ବନ୍ଧା ହେଇଛି?
ହଁ। ହଁ, ନାଇଁ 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 ନାଇଁ, ଆଉ ନାହିଁ, ମୁଁ ଚାଲିଲି।
ଆଉ କୁଆଡ଼େ ଯିବ?
ମୁଁ ଆଉ ଏଠି ରହିପାରିବିନି ନା, ମୁଁ ରହିପାରିବିନି ବା କହିଲି।
କୁଆଡ଼େ ଯିବ? କୁଆଡ଼େ ଇରେ ଯିବ କୁଆଡ଼େ କହୁନା?
ଆରେ ବୋକା, ଗାଁରେ ବୁଲୁଥିଲେ, ଯାହା କିଛି ମିଳୁଥିଲା ଆଣୁଥିଲେ, ଘରେ ଖାଉ।
ଓ। ହଁ, ହଁ,
ସେଗୁଡ଼ା କାହିଁକି ମୋ ଜିନିଷପଟା ଭିତରେ ପଡ଼ିଛି?
ଇରେ ଜିନିଷପଟା ନେଇକି ଯିବ କୁଆଡ଼େ?
ଓ ନା, ମତେ ଆଉ କିଛି ନମଲା। ତମ କଥା ତମର, ମୋ କଥା ମୋର। ମୋ ହଁ,
ଇରେ ହେ ନନା, ଇରେ ମାଙ୍କଡ଼କୁ ସତରେ ଆଉ।
ନାଇଁ ନାଇଁ ନାଇଁ, ଗାଁରେ ବୁଲୁଥିଲେ, ଯାହା ଆଉଥିଲା ପରିବାର ପୋଷାଉଥିଲା, ସେ ହବ କ'ଣ?
ହଁ, ଇରେ ନନା, ଯିଏ କହିଛି ଠିକ କହିଛି, ଘୁଷୁରୀକୁ ପାଚଲା କଦଳୀ ସ୍ୱାଦ ଲାଗେ ନା।
ଏ କ'ଣ ନା, ମୁଁ ଶୁଣ, ତମେ ଓଇଛା ମଠରେ ରହିଯିବ।
କଣ? ହଁ ହଁ,
ତମର ତମେ ମାଗଣା ଖାଇଲ।
ଇରେ ଫନି ବାତ୍ୟା ଗଲା ପରେ ଡହ ଡହ ଖରା, ଗାଁ ଦାଣ୍ଡରେ ଚାଲି ହଉନି।
ହଁ
ହେଇଠି ମୋ ଗୋଡ଼ରେ ଚାରିଟା ଫୁଟୁକା। ଚତୁରୀ ମାସିଆଟା ଏଇ ମଠରେ ସାରିଦବା, ଅରୁଆ ଡାଲମା ଖାଇବା, ଧର୍ମ କର୍ମ କରିବା।
ହଁ, ନା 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 ନା, ମୁଁ ମଠରେ ରହିବିନି। ମୁଁ ନନା ଯାଉଛି।
ଏ ନନା, ଧରିବି, ରୁହ ଟିକେ, ରୁହ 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 ରୁହ।
ମୋ ଧଇଲ, ମୁଣ୍ଡକୁ ଧଇଲ, ମୁଣ୍ଡକୁ ଧର, ମୁଣ୍ଡକୁ ଧର, ମୁଣ୍ଡକୁ ଧର। ମୁଁ ଘରକୁ ଆଉ ଯାଇପାରିବିନି, ମୁଁ ଘରେ ରହିପାରିବିନି।
ଟ୍ରଙ୍କ ତମେ କୋଉଠୁ ଆଣିଲ?
ଏଇଟା ବହୁ ପୁରୁଣା ବ୍ରିଟିଶ ଅମଳର ଟଙ୍କା ଆମର।
ହଁ, ତମ ବାହାଘର ବେଳେ ଆଇଥିଲା, ଆଉ ମାଉସୀ ବାହା ହେଲା ବେଳେ ତମ ବୋଉ।
ନାଇଁ ନାଇଁ ନାଇଁ, ଆରେ ନା, ସେଠି ସିଏ ବି ନୁହଁ।
ଆଉ
ଆରେ ବୋଉ ସେତେବେଳେ ବାହା ହେଇନଥିଲା, ଛୁଆଟା ଥିଲା।
ହଁ
ବୋଉର ଭାଉଜ ଆଇଥିଲା, ଭାଉଜ ଆକୁ ଆଣିଥିଲା ନଣନ୍ଦ ପୁଟୁଳି କରି।
ହଁ,
ବୋଉ ଯେତେବେଳେ ବାହା ହେଇକିରି ଆମ ଘରକୁ ଆଣିକିରି ଆଇଲା, ଥୁଆ ହେଇଛି, ଆଉ କ'ଣ ଅଛି ନା, ସଫାସଫି ଟିକେ କରିଦିଅ, ମୋର ହେଇଯିବ।
ଇରେ ନନା, ଇଏ ସିନ୍ଧୁ ସଭ୍ୟତା, ଇଏ ମହେଞ୍ଜୋଦାର ବେଳର ଟ୍ରଙ୍କ।
ଆରେ କ'ଣ ଅଛି, ହେବା ହେବା ପକେଇଦେଲେ ଗଲା, ଆଉ କ'ଣ।
ଆଉ ଏହାକୁ ନେଇ ବାହାରିଛ ଯିବାକୁ?
ହଁ, ମତେ ଧର, ମୁଣ୍ଡକୁ ଧର, ମୁଁ ଯିବି।
ନନା, ମୋ ଛୋଟ କଥା ମାନିବ କି?
କ'ଣ?
ଗାଁକୁ ଗଲେ ଖରା ତାତି କାଟିବ, ଗାଁକୁ ଗଲେ ଚତୁର୍ମାସିଆ ମେଘ କାଚିବ, ବାର ଓଳି ଶୁଣ୍ଢି ପିଣ୍ଡା ହବ।
ହଁ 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 ହଁ,
ତମର ଯୋଉ ଚୋରି ପ୍ରକୃତି, ଲୋକ ତ ଆଉ ପିଣ୍ଡାରେ ଶୁଆଇ ଦେବେନି। ଗୋଟେ କଥା ମାନ, ମୋ ସାଙ୍ଗରେ ପଛେ ମଠରେ ନ ରୁହ, ମୁଁ ମୋର ମଠ ବାଟେ ରହିଲି, ତମେ ଜିନିଷପଟା ଧରି ଗାଁକୁ ଯା।
ନା, ମୁଁ ଗାଁକୁ ଯିବିନି, ମୁଁ ଗାଁକୁ ଯିବିନି।
କାହିଁକି କାହିଁକି ଯିବନି?
ଗାଁରେ ମତେ ରଖେଇ ଦେବେନି। ସେ ଗାଁରେ ଆମ ଘର ଲୋକ ଭଲ ଲୋକ ନୁହଁ, ମୋ ମା ଭଲ ନୁହଁ, ବାପା ଭଲ ନୁହଁ, ଭାଇ ଭଲ ନୁହଁ, ମୁଁ କୋଉଠି ରହିପାରିବିନି। ମୋ ସାହି ପଡ଼ିଶାରେ କେହି ଭଲ ନୁହଁ, ମୁଁ ପଳେଇ ଯାଉଛି।
ରହିଯା ରହିଯା ନନା। ଇରେ ନନା, କେହି ଭଲ ନୁହଁ, ମଝିରେ କ'ଣ କହିଲ ମୋ ମା ଭଲ ନୁହଁ?
ନା, କେହି ରଖେଇ ଦେବେନି। ଆରେ କାମ ନ କଲେ ଘରେ ପୁରେଇ ଦେବେନି ସେ।
ଇରେ ତା ବୋଲି ମା ଖରାପ ହବ?
ହଁ, ମତେ କହିବ ପଇସା ଦେ, ରୋଜଗାର କରି ଚଳିବୁ କେମିତି ଘର। ମୋର ମୁଁ ଚାଲିନି ବାଟ।
ଏଇ ନନା, ଯୋଉ ପୁଅ ତା ମାର ନୁହଁ ସେ ଚଣ୍ଡାଳ ଏ ଦୁନିଆରେ କାହାର ନୁହଁ।
ହଁ, ନା, ମୋର ଦରକାର ନାହିଁ, ମୁଁ ଚାଲିନି ବାଟ।
କହିଲି ବା କାହାର ନୁହଁ।
କାହିଁକି କହୁଛ?
ହଁ, ଆସ, ଗୋଟା କଥା କହିବି, ଶୁଣିବ, ତାପରେ ଜାଣିବ ମା କ'ଣ।
କ'ଣ କଥା? ହଁ ହଁ,
ଆସ, ଆକୁ ସବୁ ଏଇଠି ଥୁଅ, ଧର।
ଏ ଢାଳିଯିବ, ତେଲ ଢାଳିଯିବ, ତେଲ।
ନା, ଢାଳି ହବନି, ଢାଳି ହବନି, ତମେ ଆସ, ଏ ପୁଟୁଳା ଥାଉ, ଆସ ଆସ, ଇଆଡ଼େ ଆଇଲ, ଏଇଠି ଛାଇ ଦେଖିକି ବସିବା, ମୁଁ ତମକୁ ବୁଝେଇବି, ତାପରେ ତମେ ମତେ କେଡ଼େ ବୁଝିଲା ବାଲା ମତେ ଟିକେ ବୁଝେଇକି କହିବ। ଆସ ଆସ ଆସ।
କାଇଁ ମତେ ଆ ଭିତରେ ପୁରଉଛ, ମୁଁ କିଛି ବୁଝିପାରୁନି।
ତମେ ଭାରି ଅବୁଝା ହେଲଣି ନନା।
ନାଇଁ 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 ନାଇଁ, ମତେ ସେଗୁଡ଼ା ଆଉ କିଛି କୁହ ନା।
ଇରେ ଇରେ, ଜନ୍ମ କଲା ମାକୁ କୋଉ ପୁଅ କହେ ନନା, ମତେ ଟିକେ କହିଲ।
ନାଇଁ ନାଇଁ, ନା ନା। ହଁ, ହେ କ'ଣ କହୁଛ, କ'ଣ କହୁଛ?
ବସ। ଆଁ, ଜନ୍ମ କଲା ମାକୁ କୋଉ ପୁଅ ଏମିତି କହେ କୁହ?
ହଁ ଶୁଣ, ମା କହୁଛ, କୈକେଇ ସେ ଗୋଟେ ମା। ହଁ, 14 ବର୍ଷ ଏକାଥରେ ପଠେଇଦେଲା ରାମଚନ୍ଦ୍ରକୁ ବନବାସ, ସେ ପୁଣି କେମିତିଆ ମା? ଗାନ୍ଧାରୀ ହେଁ, ପିଲା ଛୁଆଙ୍କୁ ଗୋଟା କ'ଣ ବୁଝାବୁଝି କରି ସମାଧାନ କରିଦେଇଥିଲେ ଯାଇଥାନ୍ତା। ହେଁ, ଲଗେଇଦେଲା ନାଟ, ଚାଲିଲା ଏକାଥରେ କୁରୁକ୍ଷେତ୍ର ଯୁଦ୍ଧ ନଢେଇ ଚାଲିଲା। ମା ପୁତନା, ମା ତ ମା, କ୍ଷୀରରେ ବିଷ ଦେଇ ଦେଇକିରି କୃଷ୍ଣଟାକୁ ମାରିଦେବାକୁ ହୋଇଥିଲା। ଆରେ କ'ଣ ବିଶ୍ୱାସ କରିବ, ମାଟା ନା ରାକ୍ଷସୀଟା?
ସବୁ ଯାକ ଖରାପ କାମ ମନେ ରଖିଲ।
ଭାତ ଡାଲିରେ ବିଷ ପୁରେଇ ଖାଇଦେବେ।
ଶୁଣ ନନା ଶୁଣ, ତମ ମୁଣ୍ଡରେ ଗୋଟା ବିଷ ପଶିଛି, ସେଇଥିପାଇଁ ତମେ ଏକଥା କହୁଛ। ଗାର୍ଗୀର ନାଁ ଶୁଣିଛ?
ଗାର୍ଗୀ, ଗାର୍ଗୀ କୁଜଙ୍ଗ ସ୍କୁଲରେ ପଢୁଥିଲା, ବାପା ଓକିଲ, ନାଲିଆ ସାଇକେଲଟା ଧରି ଯାଏ।
ଗାର୍ଗୀ, ହଁ, ସେ ଗାର୍ଗୀ ନୁହଁ, ମୁଁ ସେଇ ଗାର୍ଗୀ କଥା କହୁଛି ଯେ ଦେବସଭାରେ ମହିଳା ହେଇ ପ୍ରଥମେ ବେଦ ପାଠ କରିଥିଲେ।
ହଁ କୁହ।
ବୁଝିଲ ଆଜ୍ଞା?
ହଁ,
ଗାର୍ଗୀଙ୍କର ଅଦିତି ଭଗିନୀ ବା ଭଉଣୀ ଥିଲେ କିଏ ନା କାବ୍ୟ ବିଭା, ନିଜ ମା ପେଟର ଭଉଣୀ ନୁହଁ, ମାଉସୀ ଝିଅ କି ପିଇସି ଝିଅ ଭଉଣୀ। କାବ୍ୟ ବିଭାଙ୍କର ସବୁଠୁ ବଡ଼ ସଂକଳ୍ପ ଥିଲା ଯେ ମୋର ତ ଗୋଟିଏ ଭଉଣୀ ବେଦ ପାଠ କରୁଛି। ଦିନେ ସେ ଯାଇ ଗାର୍ଗୀଙ୍କି ପଚାରିଲେ, କହିଲେ ଭଉଣୀ ତୁ ତ ଯାଇ ଦେବସଭାରେ ବେଦ ପାଠ କରୁଛୁ, ଆଚ୍ଛା ମତେ କହନି ଇଏ ବେଦର ମୁଖିଆ କିଏ, ବେଦର ମୁଖ୍ୟ ଲୋକ କିଏ?
ମୁଖିଆ କିଏ? ଆଚ୍ଛା, ହୁଁ ହୁଁ
ବୁଝିଲ? ଯେମିତି ଯାଇ ପଚାରିଛନ୍ତି, ସାଙ୍ଗେ ସାଙ୍ଗେ ଗାର୍ଗୀ କହିଲେ ବେଦର ମୁଖ୍ୟ ହେଲେ ବେଦପତି ବ୍ରହ୍ମା।
ବ୍ରହ୍ମା,
ତ୍ୱଂ ବ୍ରହ୍ମା ଚତୁର୍ମୁଖସ୍ୟ, କେ ଚାରି ମୁଣ୍ଡ।
ବାସ୍ ଚାରି ମୁଖ। ନନା ଗୋଟା କଥା ମନେ ପଇଲା।
କଣ ହସିଲ କଣ?
ଆଚ୍ଛା, ବ୍ରହ୍ମାଙ୍କର ଚାରିଟା ମୁଣ୍ଡ, ହେଁ, ଜଟା ଜୁଟ ତ ପୁଳା ଲେଖା।
ହଁ ହଁ,
ତ ସେଲୁନକୁ ଯାଉଥିବେ ଯେତେବେଳେ ତେଲ ଲଗାଉଥିବେ, କେତେ ଲେଖା ତେଲ ଯାଉଥିବ।
ହେ ନନା, ନା ଏତେ କଥା କୁହ ନା, ତମେ ମୂଳ କଥାକୁ ରଖୁଛ।
କୁହ କୁହ।
ବୁଝିଲ? ଯେତେବେଳେ ଗାର୍ଗୀ କହିଦେଲେ ବ୍ରହ୍ମାଙ୍କ ନାଁ, ସେତେବେଳେ କାବ୍ୟ ବିବାହ ସଂକଳ୍ପ କଲେ ଯଦି ମୋର ପୁଅଟିଏ ଜନ୍ମ ହବ ତାହେଲେ ସେ ପୁଅ ବି ବ୍ରହ୍ମାଙ୍କଠୁ ଆହୁରି ବେଦରେ ଜ୍ଞାନୀ ହବ, ପ୍ରାଜ୍ଞ ହବ, ପଣ୍ଡିତ ହବ।
ହଁ, ଇରେ କେମିତିଆ କଥା ଇଏ।
ମା ସ୍ୱପ୍ନ ଦେଖେ।
ହଁ,
ମାଂ ଶବ୍ଦର ଅର୍ଥ ହେଉଛି ନାହିଁ।
ନାହିଁ।
ଯସ୍ୟା ମାଂ ନାମ୍ନି ଶବ୍ଦ ନାସ୍ତି ଇତି ସା ମା। ଯାହା ଜୀବନରେ ମା ନାହିଁ ବୋଲି ଶବ୍ଦ ନାହିଁ, ସେ ହେଲା ମା।
ହୁଁ
ଗାର୍ଗୀଙ୍କ ପାଖରୁ ଆସିଲେ କିଏ? କାବ୍ୟ ବିଭା।
ହୁଁ
କାବ୍ୟ ବିଭା ମନେ ମନେ କେତେ ସ୍ୱପ୍ନ ଦେଖୁଛନ୍ତି, ମୋର ପୁଅଟିଏ ହବ। ସ୍ୱାମୀକି ଏକଥା କହିଲେ।
ହୁଁ
ଅନେକ ଦିନ ସ୍ୱାମୀ ସ୍ତ୍ରୀ ଅପେକ୍ଷା କଲା ପରେ ବି ତାଙ୍କର ଆଉ ପୁଅଟିଏ ହେଲେନି।
ହେଲାନି।
ସନ୍ତାନ ନ ହେବାର ଗ୍ଲାନି ଦାମ୍ପତ୍ୟ ପାଇଁ ସବୁଠୁ ବଡ଼ ଦୁଃଖ।
କି କଥା ନନା, ପିଲା ନାହିଁ, ଗାଁ ଲୋକ କହିବେ କ'ଣ?
ହଁ,
ହେଁ, କେତେ କଥା କହିବେ, କୂଳରେ ପାଣି ଦବ କିଏ?
କେତେ କଥା କହିବେ ନନା।
କେତେ କଥା, କେତେ କଥା।
ନନା, ସିଏ ପୁରୁଣା କଥା, ଅନ୍ଧବିଶ୍ୱାସ ଥିଲା।
ହଁ ହଁ, ନାହିଁ।
ଆଜିକାଲି ସେ ଆଉ ନାହିଁ।
ହଁ
ଯାହାର ଶାରୀରିକ ଅକ୍ଷମତା ଅଛି ତାହା ମଧ୍ୟ ଈଶ୍ୱରଙ୍କର ଏକ ପ୍ରକାର ଆଶୀର୍ବାଦ।
ହଁ ହଁ ହଁ,
ଏକା ବଞ୍ଚ, ମାୟାବିହୀନ ଜୀବନ ବଞ୍ଚ, ଏ ପୃଥିବୀରୁ ଯାଅ।
ଠିକ।
କାବ୍ୟ ବିବାହ ଅନେକ ପ୍ରୟାସ କଲେ, କିନ୍ତୁ ପୁତ୍ର ସନ୍ତାନଟିଏ ଜନ୍ମ ହେଲା ନାହିଁ। ଯାହାର ମାର ପିଲାଟିଏ ନ ହେବ, ସିଏ ତ ଧାଇଁବ ବୈଦ ପାଖକୁ, ଧାଇଁବ ପଣ୍ଡିତଙ୍କ ପାଖକୁ, ଧାଇଁବ ଜ୍ୟୋତିଷଙ୍କ ପାଖକୁ, ଧାଇଁବ ଦିଅଁ ଦେବତାଙ୍କ ପାଖକୁ, ପଚାରିବ ଭାଇ କୋଉଠି ହୁକୁମ ହେଉଛି ମୋତେ ଟିକେ ନିଅନ୍ତନି, ମୋତେ ଟିକେ ଦିଅ।
ନହେଲେ କୋଉ ଜଡ଼ିବୁଟି ଅଛି? ହଁ
କାବ୍ୟ ବିବାହ ବୁଲିବାକୁ ଲାଗିଲେ।
ହଁ
ଶେଷକୁ ଜଣେ ସବୁ କଥା ଜାଣିଥିବା ସନ୍ଥଙ୍କ ପାଖରେ ଯାଇ ପହଞ୍ଚିଗଲେ, ଯିଏ ତ୍ରିକାଳଦର୍ଶୀ।
ହଁ ହଁ, ସାଧୁ ପୁରୁଷ
ହଁ, କହିଲେ ସନ୍ଥ ମହାଶୟ, ଆପଣଙ୍କ ପାଦରେ ମୁଁ ପ୍ରଣାମ କରୁଛି, ମୋତେ ଟିକେ କୁହନ୍ତେନି, ଅନେକ ପ୍ରୟାସ ସତ୍ତ୍ୱେ, ଚେଷ୍ଟା ସତ୍ତ୍ୱେ ମୋର କାହିଁକି ପିଲାଟିଏ ହଉନି? ସାଧୁ ମହାତ୍ମା ସାଙ୍ଗେ ସାଙ୍ଗେ ତପସ୍ୟାରେ ବସିଗଲେ, ଜପରେ ବସିଗଲେ।
ଜାଣିଦେଲେ।
ସାଧୁର ବଳ ହେଉଛି ତପ।
ତପ
ଚାହିଁଲେ ଏମିତି ମୁହଁକୁ, କାହାର? କାବ୍ୟ ବିଭାର।
କାବ୍ୟ ବିବାହ।
ସାଧୁଙ୍କର ମୁଖମଣ୍ଡଳ ଶୁଖି ଯାଇଛି। କାବ୍ୟ ବିଭା ପଚାରିଲେ, ସାଧୁ ମହାତ୍ମା, ମୋ ମୁହଁ ତ ଦେଖିଲେ, ତପସ୍ୟା ତ କଲେ, ଆପଣ କ'ଣ ଟିକେ ଜାଣିଲେ ଅନ୍ତତଃ ମତେ କୁହନ୍ତୁ।
ହୁଁ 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 କାଇଁ କେମିତି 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 ଲାଗୁଛି ମୁହଁକୁ ଦେଖିଲା ବେଳକୁ?
ଲାଗୁଛି? ହଁ,
କ'ଣ ଗୋଟା କହିବାକୁ ଅଛ, କହୁନା।
କହୁନା।
ହଁ
ସାଧୁ ସାଙ୍ଗେ ସାଙ୍ଗେ କହିଲେ, ମାଲୋ, ପ୍ରକୃତରେ ତୁ ବ୍ରହ୍ମାଭିଶାପ ପାଇଛୁ, ତୋର ପୁତ୍ର ସନ୍ତାନ ହବନି।
ହଁ, ସତରେ କହୁଛ ନା ମିଛରେ କହୁଛ?
ହଁ, ଚମକି ପଡ଼ିଲେ ମା। ବ୍ରହ୍ମା କାହିଁକି ମତେ ଅଭିଶାପ ଦେବେ? ମୁଁ ବ୍ରହ୍ମାଙ୍କର କି ଦୋଷ କରିଛି? ନା ମା ଲୋ, ମାନବ ସେତେବେଳେ ଦେବ ଅଭିଶାପ ପାଏ ଯେତେବେଳେ ମାନବ ଦେବତାକୁ ଅତିକ୍ରମ କରିବାକୁ ଚେଷ୍ଟା କରେ।
ବ୍ରହ୍ମା ଏକଥା ଜାଣିଲେ।
ଜାଣିଗଲେ ଯେତେବେଳେ ଇଏ କହିଛି ଗାର୍ଗୀକୁ ଯେ ମୋର ପୁଅଟେ ହବ, ବ୍ରହ୍ମାଠୁ ବଳବାନ ହବ, ସେଇଠୁ ବ୍ରହ୍ମା ଅଭିଶାପ ଦେଲେ, ପିଲା ଜନ୍ମ ନ କରିଣି ଯୋଉ ମା ମୋ ପଦବୀକୁ ଅତିକ୍ରମ କରିବା ପାଇଁ ସନ୍ତାନକୁ ନେଇ ସ୍ୱପ୍ନ ଦେଖେ, ସେ ସନ୍ତାନ ଇଏ ପୃଥିବୀ କି ନ ଆସୁ।
ହଁ, ହବ। ଟିକେ ରହିଲ, ଏ ବ୍ରହ୍ମା, ବେଦପତି ବ୍ରହ୍ମା, ସେ ଗୋଟା ଲୋକଟା ସାଙ୍ଗରେ ବାଦଛନ୍ଦ।
କ'ଣ ହଁ, ହେ ନନା, କଥାଟା ସେଇଠି ନୁହଁ। ଭାରତୀୟ ଶାସ୍ତ୍ରକାର ମାନେ ଯେତେବେଳେ ଗଳ୍ପ କଲେ, ସବୁ ଗଳ୍ପର ଏକ ମୁଖ୍ୟ ଲକ୍ଷ୍ୟ ରହିଲା, ଉଦ୍ଦେଶ୍ୟ ରହିଲା କରିବା।
ଲକ୍ଷ୍ୟ ରଖିଲେ କ'ଣ କରିବା।
ସେତେବେଳେ ଦେବତାମାନଙ୍କୁ ମଧ୍ୟ ମାନବୀୟ ଗୁଣାବଳୀ ପ୍ରଦାନ କଲେ।
ଆଚ୍ଛା,
ଦେବତା ଭିତରେ ବି ଈର୍ଷାର ପରିପ୍ରକାଶ ହେଇଛି, ଦେବତା ଭିତରେ ବି କ୍ରୋଧ ଅଛି।
ହଁ, ମୋ ଠାରୁ କିଏ ଗୋଟା ବଡ଼ ହବ, ମୁଁ ତାକୁ ରଖେଇଦେବି।
ବାସ୍, ମାନବକୁ ଯାହା କଲେ ଦେବକୁ ମଧ୍ୟ ଅବିକଳ ସେଇଭଳି ଭାବରେ ପ୍ରକାଶ କଲେ।
ଆଚ୍ଛା, ହଁ, ତାପରେ
ପଚାରିଲେ କାବ୍ୟ ବିଭା, କହିଲେ ମହାତ୍ମା, ଯଦି ସତରେ ମୋତେ ବ୍ରହ୍ମାଙ୍କର ଅଭିଶାପ ମିଳିଛି, ମୁଁ ଏଥିରୁ ମୁକ୍ତି କେମିତି ପାଇବି?
ଅଛି ବାଟ।
ସାଙ୍ଗେ ସାଙ୍ଗେ ସାଧୁ ମହାତ୍ମା କହିଲେ, ମା ଲୋ, ଏବେ ଗୋଟାଏ ବାଟ ଅଛି।
ହଁ,
ନା ସେ ବାଟଟା କ'ଣ? ନା ସେ ବାଟ ହେଉଛି ଇଏ ବିପତ୍ତିରୁ ତତେ ଜଣେ ଉଦ୍ଧାର କରିପାରିବେ।
କିଏ ସେ?
ନା ସେ କିଏ? ନା ଗବିଶ ପତ୍ରାନଗର ଜାତ ହାରି କୁମାର ତାତ ଶଶିଖଣ୍ଡ ମୌଳି ଲଙ୍କେଶ ପୂଜିତ ପାଦ ପଦ୍ମಂ ପାୟା ଦିନାଦି ପରମେଶ୍ୱରେବ।
ହଁ
ନା କିଏ ସିଏ? ନା ଭଗବାନ ଶଙ୍କର ଶିବ ହିଁ ତତେ ଉଦ୍ଧାର କରି ପାରିବେ।
ହଁ, ପାରିବେ
କାବ୍ୟ ବିଭା ମୁଣ୍ଡିଆ ମାରିଲେ କାହାଙ୍କୁ? ସାଧୁ ମହାତ୍ମାଙ୍କୁ। ଆଉ ଧାଇଁବାକୁ ଲାଗିଲେ ଭଗବାନ ଶଙ୍କରଙ୍କ ପାଖକୁ।
ଶଙ୍କରଙ୍କ କତିକି
ଭଗବାନ ଶଙ୍କରଙ୍କ ପାଖରେ ପହଞ୍ଚିଲା ପରେ କାବ୍ୟ ବିଭା ପ୍ରକୃତରେ ମା ହେଇପାରିବେ ନା ନାହିଁ? ମା ଏଇଥିପାଇଁ ହେଇପାରିବେନି, କାରଣ ବ୍ରହ୍ମାଙ୍କ ଶକ୍ତିଠୁ ଆଉ ଶ୍ରେଷ୍ଠ ଶକ୍ତି ନାହିଁ।
ନାହିଁ।
ଯଦିଓ ମା ହେବେ ତାହେଲେ କ'ଣ ହବ?
ହଁ,
କାବ୍ୟ ବିଭା ଯାଇକି ପହଞ୍ଚିଗଲେ କାହା ପାଖରେ?
ଶିବଙ୍କ ପାଖରେ।
ଶିବଙ୍କ ପାଖରେ।
ହଁ,
କହିଲେ ଭଗବାନ ଶଙ୍କର, ଘଟଣା ଏୟା ଏୟା ଘଟିଛି, ମୁଁ ମାଟିଏ ଆଜ୍ଞା, ଦୁନିଆରେ ସବୁଠୁ ବଡ଼ ମା, ମାନବରେ ବି ମା ଅଛି, ମାଧବର ବି ମା ଅଛି, ଝଡ଼ି ପୋକର ବି ମା ଅଛି, ଡାଇନୋସରର ବି ମା ଅଛି, ମା ଅଛି।
ଅଛି। ହଁ, ପିମ୍ପୁଡ଼ିର ବି ଅଛି।
କୁକୁର ମାକୁ ଦେଇଦବ ବିସ୍କୁଟଟାଏ, ଯଦି ଛୁଆ ଖାଇନଥବ କୁକୁର ବିସ୍କୁଟକୁ ଧରି ଦୌଡ଼ିବ କାହା ପାଖକୁ?
ହୁଁ ହୁଁ ହୁଁ,
ଛୁଆ ପାଖକୁ।
ଛୁଆ ପାଖ।
ମା ଭଳି କିଏ ହବ?
ହଁ,
ମା ଯେତେବେଳେ କାନ୍ଦିଲା, ଭଗବାନ ଶଙ୍କର ଆଉ ସହିପାରିଲେ ନାହିଁ। କହିଲେ ନା ନା ନା, ମା ଆଖିରୁ ଟୋପାଏ ଲୁହ ପଡ଼ିଗଲେ ପୃଥିବୀ ବନ୍ଧ୍ୟା ହେଇଯିବ। ମା ଆଖିରୁ ଟୋପାଏ ଲୁହ ପଡ଼ିଗଲେ ଇଏ ପୃଥିବୀରେ ଅଗ୍ନି ଲାଗିଯିବ, ଧୂଳି ଧୂସର ପୃଥିବୀ ଆଉ ସବୁଜିମା ପ୍ରାପ୍ତ ହବ ନାହିଁ। କହିଲେ ମା ଯା, ବ୍ରହ୍ମା ଅଭିଶାପ ବିରୁଦ୍ଧରେ ମୋର ସାମର୍ଥ୍ୟ ଲଢ଼ିବ, ତୁ ମା ହବୁ।
ବାସ୍, ଗୋଟା କ'ଣ ଫନ୍ଦି ଫିକର ହବ।
ଏ କଥା ଶୁଣି ହବ।
ହଁ
ଭଗବାନ ଶଙ୍କର ଯେତେବେଳେ କହିଦେଲେ ତୁ ମା ହବୁ, ପ୍ରଣାମ କରିକି କାବ୍ୟ ବିଭା ପଳେଇ ଆସିଲେ।
ହଁ ହଁ
ଆସି ମୁନିଙ୍କି ଖୁସିରେ କହିଲେ, ମୁନି ମହାତ୍ମା, ଆପଣ ମୋତେ ବଞ୍ଚେଇ ଦେଲେ, ଭଗବାନ ଶଙ୍କର ମୋତେ କହିଛନ୍ତି ମୋର ଗୋଟାଏ ପୁଅ ହବ।
ହଁ ହଁ,
ମୁନି ମହାତ୍ମା କହିଲେ, ଆଲୋ ହେ ହୁଣ୍ଡି, ନା କ'ଣ? ନା ଦେବତାର ବାଣୀ ମିଥ୍ୟା ହୁଏ ନା। ବ୍ରହ୍ମା କହିଲେ ପୁତ୍ର ହବ ନାହିଁ ମାନେ ହବ ନାହିଁ। ନା ତାହେଲେ ଶଙ୍କର କହିଲେ ହବ। ସାଧୁ କହିଲେ ତାହେଲେ ଶୁଣୁ, ଦେବବାଣୀ ମିଛ ହୁଏ ନା, ନହେଲା ଭଳିଆ ହବ, ହେଲା ଭଳିଆ ହବନି।
କ'ଣ ଖେଳୁଛ ମୋ ସାର୍ ନା କ'ଣ? ହଁ, ତାହେଲେ କେମିତି?
କ'ଣ ନନା ମୁଣ୍ଡ କାମ କରୁଛି?
ହଁ,
ନହେଲା ଭଳିଆ ହବ।
କ'ଣ ଖେଳୁଛ ମୋ ସାର୍ ନା କ'ଣ?
ହଁ, ପାଠ ଏଇଠି। ସାଙ୍ଗେ ସାଙ୍ଗେ ମୁନି ବସିଲେ ତପସ୍ୟାରେ କଥା ଜାଣିବା ପାଇଁ।
ହଁ,
ମୁନିଙ୍କ ମୁଖମଣ୍ଡଳକୁ ଚାହିଁଛନ୍ତି କାବ୍ୟ ବିଭା। ମୁନି ଉନ୍ମିଳିତ କଲେ ନୟନ ଯୁଗଳ। କାବ୍ୟ ବିଭା ପଚାରିଲେ, ମୁନି ମହାତ୍ମା, ମା ମୁଁ, ମାର ହୃଦୟ, ଆଖିରେ ଆଖିଏ ଲୁହ, ଛାତିରେ ଛାତିଏ କୋହ। ହେ ମୁନି ମହାତ୍ମା, ମତେ କୁହ କଥା କ'ଣ?
ହୁଁ,
ମୁନି କହିଲେ, ମା ଲୋ, କଥା ଏତିକି ଶୁଣିଲି, ତୋର ପୁଅଟାଏ ହବ, କିନ୍ତୁ ବ୍ରହ୍ମାକୁ ଟପି ପାରିବନି।
କେମିତି ପୁଣି?
କାବ୍ୟ ବିଭା କହିଲେ, କ'ଣ ହେଲା? ପୁଅ ମୁଁ କାହିଁକି ଚାହୁଁଥିଲି? ନା ବ୍ରହ୍ମାଙ୍କୁ ଟପିବ ବୋଲି। ନା ବ୍ରହ୍ମା ତ ବର ଦେଇଥିଲେ ହବନି, ଭଗବାନ ଦୟାକରି ପିଲାଟାଏ ଦେଲେ, କିନ୍ତୁ ସେ ବ୍ରହ୍ମାଙ୍କୁ ଟପିବନି। ହେଲେ ମା, ବ୍ରହ୍ମାଙ୍କୁ ଟପିବାର ବାଟ ଅଛି। ନା କ'ଣ? ନା ଯଦି ପ୍ରଥମ ମୁହୂର୍ତ୍ତରେ ତୋର ପିଲାଟାଏ ଜନ୍ମ ହେଲା, ତାହେଲେ ସେ ପିଲାଟା ମହାମୂର୍ଖ ହବ। ଯଦି ଦ୍ୱିତୀୟ ମୁହୂର୍ତ୍ତରେ ପ୍ରହରରେ ଜନ୍ମ ହେଲା, ତାହେଲେ ତୋ ପିଲାଟା ମୂର୍ଖ ହବ।
ପ୍ରହର। ହଁ,
ଯଦି ତୃତୀୟରେ ଜନ୍ମ ହେଲା, ଜ୍ଞାନୀ ହବ।
ଟିକେ ହଁ
ଆଉ ଯଦି ଚତୁର୍ଥ ପ୍ରହରରେ ଜନ୍ମ ହେଲା, ସେ ବ୍ରହ୍ମାଙ୍କୁ ଟପି ଦେଇକି ଯିବ।
କାଟିଦବ, କାଟିଦବ।
କାବ୍ୟ ବିଭା କହିଲେ, ଏଇ ଗୋଟିଏ କଥା, ମୋ ପିଲାକୁ ମୁଁ ଜନ୍ମ କରିବି ଚତୁର୍ଥ ପ୍ରହରରେ।
କେମିତି?
ମୁନି କହିଲେ, ଅସମ୍ଭବ ମା, ମଣିଷର ଜନ୍ମ ଆଉ ମୃତ୍ୟୁ ଇଏ ଦିଟା ବିଧାତାର ଅଧୀନ।
ହଁ,
ମଣିଷ କିଛି କରିପାରିବ ନାହିଁ, ଡାକ୍ତର କିଛି କରିପାରିବ ନାହିଁ, ଆଉ କେହି କିଛି କରିପାରିବ ନାହିଁ।
କିନ୍ତୁ ନନା ଗୋଟାଏ କଥା, ଆଜିକାଲି କ'ଣ ସେ କଥା ଚାଲିଛି?
କ'ଣ ଆଉ?
ଇରେ, ଯେତେବେଳେ ଯାଇକିରି ମେଡ଼ିକାଲରେ ପୁରେଇ ଦେଲେ, କ'ଣ ଗୋଟା କ'ଣ ଯନ୍ତ୍ର ଅଛି, କଟାକଟି କରିଦେଇ ଜନ୍ମ କରିଦେଲେ।
ହେ ନନା, ଇଏ ଆଜିକାଲିକା କଥା, ମୁଁ ସେତେବେଳର କଥା କହୁଛି, ବୁଝିଲ ନନା?
ହଁ, ଆଚ୍ଛା, ହଁ,
କାବ୍ୟ ବିଭା କିନ୍ତୁ କହିକି ଆସିଲେ, ମୁନି ମହାତ୍ମା, ଯଦି ମୁଁ ପ୍ରକୃତରେ ମା ହେଇଥାଏ, ଯଦି ମୋ ଭିତରେ ମାତୃତ୍ୱ ଥାଏ, ତାହେଲେ ମୁଁ ନିଶ୍ଚୟ ବ୍ରହ୍ମାଙ୍କୁ ଟପିଲା ଭଳି ବଳବାନ ପୁତ୍ରଟେ ଜନ୍ମ କରିବି। ଚାଲି ଆସିଲେ କାବ୍ୟ ବିବାହ ହେଇଗଲା 10 ମାସ 10 ଦିନ, ଗର୍ଭର ଲଗ୍ନ। ଧାଇକି ଡାକି ଆଣିଲେ ସ୍ୱାମୀ। ଏପଟେ ସ୍ୱାମୀ ସୂର୍ଯ୍ୟ ଘଡ଼ିକି ଦେଖୁଛନ୍ତି, ପିଲା ଜନ୍ମ ହେଇଯିବ କି ଆଉ?
ହିସାବ ହବ କେତେବେଳେ କେତେବେଳେ? ହଁ।
ଯଦି ପ୍ରଥମ ପ୍ରହରରେ ଜନ୍ମ ହେଇଯିବ ମହାମୂର୍ଖ, ଦ୍ୱିତୀୟରେ ମୂର୍ଖ, ତୃତୀୟରେ ଜ୍ଞାନୀ, ଚତୁର୍ଥରେ ମହାଜ୍ଞାନୀ। ଇଏ ପ୍ରଥମ ପ୍ରହରରୁ ଗର୍ଭ ଯନ୍ତ୍ରଣା ଆରମ୍ଭ ହେଲା। ଧାଇ ମାଡ଼ି ବସିଲା ପେଟକୁ। ଏତିକି ଭଳିଆ କାବ୍ୟ ବିବାହ କହିଲା, ରହିଯା, ମୋ ପିଲା ଜନ୍ମ ହେଲେ ମହାମୂର୍ଖ ହେଇଯିବ, ଧାଇ କହିଲା, ଆଲୋ ହୁଣ୍ଡି, ପିଲା ପରା ଅଧା ଜନ୍ମ ହେଇସାରିଲାଣି।
ଆଉ ଟିକେ ଯାଉ। କଥା ସଇଲା। ଆଉ ଏଇ ସମୟରେ ଯଦି ଜନ୍ମ ହେବେ, ଗଲା ମୂର୍ଖ ହବ, ପାଷାଣ୍ଡ ହବ, ତାପରେ ମା ଏତେ ଏଇଠିକି ଯା ସେଠିକି ଯା।
ଏ ନନା, ମାର କଥା ଶୁଣ। ପିଲା ଅଧା ବାହାରି ଗଲାଣି। ଧାଇ କହୁଛି, ଆଲୋ, ପ୍ରଥମ ପ୍ରହର ସରିବାକୁ ଆହୁରି ଘଡ଼ିଏ ବାକି ଅଛି,
ହେଇଯିବ ପିଲା।
କାନ୍ଦୁଛନ୍ତି କାବ୍ୟ ବିବାହ। ପଚାରିଲେ, ଧାଇ, ଆଉ କିଛି ବାଟ ନାହିଁ? ଧାଇ କହିଲା, ମା ଲୋ, ମୋ ଜୀବନ ଯାକ କେତେ ପିଲା ମୁଁ ଜନ୍ମ କରେଇଛି, କୋଉ ପିଲାକୁ ରଖିବାର କୌଶଳ ମତେ ଜଣା ନାହିଁ,
କେମିତି ତାହେଲେ ରହିବ?
କେମିତି ରହିବ? ପଚାରିଲେ କାବ୍ୟ ବିବାହ, ଧାଇଲୋ, 4 ପ୍ରହର ହବା ଯାଏ ଅପେକ୍ଷା କରିବାର ଅଛି।
ଆଚ୍ଛା।
ଧାଇ କହିଲା, ଆଲୋ, ତୋ ଯନ୍ତ୍ରଣା ଯାହା କହୁଛି, ଆଉ ଗୋଟେ ମିନିଟ କି 2 ମିନିଟ ପିଲା ଜନ୍ମ ହେଇଯିବ।
ଅଲଗା ହେଇଯିବ,
ମୁଣ୍ଡରେ ହାତ ଥୋଇକି ସ୍ୱାମୀ ବସିଗଲା, ବସିଗଲା।
ମୂର୍ଖ ହେଇଯିବ। ହଁ,
କହିଲା, ମହାମୂର୍ଖ ଜନ୍ମ ହେଇଗଲା, କଣ ହବ?
ପାଇଲା କାମ, ଆଉ
କିନ୍ତୁ ମା ହାରିବନି।
ଗୋଟା ବୁଦ୍ଧି କଲା କଣ?
କହିଲା, ଧାଇଲୋ, ନା ଓ ନା ଗୋଟା ଲଙ୍ଗଳ ଦଉଡ଼ି ବାଡି ଆଡୁ ନେଇ ଆ। ନା କଣ କରିବୁ?
ହଁ
ନା ମୋ ଦି ଗୋଡକୁ ବାନ୍ଧି ଦେ, ଆଉ ଘରର ଯୋଉ ପାରିଆ ଘର ମଝିରେ,
ହଁ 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 ଏତେ ମୋଟା ଖୁଣ୍ଟି, ପାରିଆ ଖୁଣ୍ଟିରେ।
କହିଲା ମୋ ଦି ଗୋଡକୁ ବାନ୍ଧି ଦେ ଉପରେ, ମୁଁ ଝୁଲିବି ତଳକୁ, ଦେଖିବି ଆଜି କୋଉ ବ୍ରହ୍ମା ପ୍ରଥମ ପ୍ରହରରେ ମୋ ପିଲାକୁ ଜନ୍ମ କରିବ।
ଆଚ୍ଛା, ଆଉ ସେମିତି ଯଦି ହବ ତାହେଲେ ଅଖଚକ ବନ୍ଦ, ଆଉ କଣ?
ସବୁଯାକ ଗର୍ଭ ଯନ୍ତ୍ରଣାକୁ ଏକା ମା ସହିଲା, ସବୁ ଶୂଳକୁ ଏକା ମା ସହିଲା।
ହଁ
ତଳେ ଧାଇ କାନ୍ଦୁଛି, ମା ଲୋ, ଏତେ ଗର୍ଭ ଯନ୍ତ୍ରଣା ସହନା, ଗୋଟିଏ ଶୂଳର ଯନ୍ତ୍ରଣା 100 ମଣିଷ ସହିପାରିବେନି ପୁରୁଷ।
ହଁ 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 ନନା,
ଶେଷକୁ ଚତୁର୍ଥ ପ୍ରହର ହେଲା, ଜନ୍ମ ହେଲା ଶିଶୁଟାଏ।
ଓଲଟେଇ ଦେଲେ।
ଆଉଁସି ଦେଲା ମା, ଗର୍ବରେ କହିଲା, ମୁନିଙ୍କୁ ଖବର ଦିଅ, ମୁଁ ଜନ୍ମ କରିଛି ବ୍ରହ୍ମାଙ୍କୁ ଟପିଗଲା ଭଳି ସନ୍ତାନ।
ହଁ ହଁ, ଚତୁର୍ଥ ପହରୀରେ ଜନ୍ମ ସନ୍ତାନ।
ନନା, ଗୋଟିଏ ମା ଯୋଉ ଗର୍ଭ ଯନ୍ତ୍ରଣା ସହେ, ଗୋଟିଏ ବାପା ସହିପାରିବେ?
ହଁ, ନା ନା,
ପାରିବେ ନନା? ତୁ ପାରିବୁ ନା ମୁଁ ପାରିବି?
କୁଆଡ଼ୁ?
ନିଜେ ଖାଇବନି ଛୁଆଙ୍କୁ ଖୁଆଇବ, ନିଜେ ପିନ୍ଧିବନି ଛୁଆଙ୍କୁ ପିନ୍ଧେଇବ, ନିଜେ ହସିବନି ଛୁଆ ଓଠରେ ହସେଇବ।
ହୁଁ ହୁଁ ହେଲେ ନନା, ଆଜିକାଲି କ'ଣ ଅଛନ୍ତି?
ଓ ସବୁ ମା ସେୟା ନନା।
ଯଶୋଦା ମା ନୁହଁ, ଦେବକୀ ମା ନୁହଁ, ସେ ଯୁଗର ସେ ମା ଆଜିକାଲି ଆଉ କାହାନ୍ତି?
ହଁ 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 ଆଜ୍ଞା, ଜନନୀ ବହବ ସ୍ୟନ୍ତି ସରଳା କୁପୁତ୍ର ଜାଇତ କ୍ୱଚିଦପି କୁମାତା ନ ଭବତି। ମା ଯାହା ହେଲେ ବି ମା କାଳେ କାଳେ ମା।
ମା।
ମାର ଗର୍ଭ ଋଣ ସୁଝିବାକୁ ହେଲେ ସହସ୍ର ବର୍ଷ ଜନ୍ମ ନେବାକୁ ପଡ଼ିବରେ କୁଳାଙ୍ଗାର ପୁତ୍ରମାନେ। ନନା ଭଳି ମା ଉପରେ ରାଗ ରଖନା, ମନେ ରଖ।
ନା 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 ନା, ମୁଁ ଗଲେଇ ସିଆଡ଼ୁ, ମୁଁ ସିଆଡ଼େ ଯାଉଛି, ବୁଝି ବୁଝିକା ଯାଉଛି।
ଆଉ ଯାଉଛ ତ? ହଉ, ଇଆଡ଼େ ଆସ, ଇଆଡ଼େ ମା ଆଡ଼କୁ ଆସ।
ହଁ, ସିଆଡ଼େ ଯାଉଛି। ଲାଷ୍ଟକୁ ଗୋଟା କ'ଣ କହିବ ସେଇଠି, ସେ କାହାର ନୁହଁ।
ଯିଏ ମାର ନୁହଁ ଚଣ୍ଡାଳ ଏ ଦୁନିଆରେ କାହାର ନୁହଁ।
ବାସ୍।
ନନା, କଣ ବୁଝିଲ କୁହ?
ହଁ ହଁ ନନା, ମୁଁ ଆଉ ଯିବିନି କୁଆଡ଼େ, ମୁଁ ଘରକୁ ଯିବି, ମାକୁ ଦେଖା କରିବି, ମା ଯାହା ରୋଷେଇ କରିଥିବ ତାକୁ ଖାଇବି, କୋଳରେ ଟିକେ ଶୋଇବି, ଆଉ ଯାହା ଆଣିଥିବି ପରିବାପତ୍ର ଚାଉଳ ଫାଉଳ ସବୁ ସେଇଠି ଦେଇକିରି ଆସିବି।
ଆହା,
ମୁଁ ଆଉ ଯିବିନି କୁଆଡ଼େ।
ଏବେ ବାଟକୁ ଆସିଲ ତ?
ଶୁଣ ନନା, ଗୋଟେ କଥା ମନେ ପଡ଼ିଲା, ତାକୁ ଗୀତରେ କହୁଛି।
ଓ କୁହ।
ଆହା, 10 ମାସ 10 ଦିନ ଗର୍ଭରେ ଧରିଛି, ନିଜେ ନ ଖାଇକି ନନା ତତେ ଖୁଆଇଛି, ମା ପରି ଆଉ କେହି ଦୁନିଆରେ ନାହିଁ, ଚାରିଧାମ ପୁଣି ତାର ପାଦ ତଳେ ଥାଇ।
ଆହା ମା ଲୋ ମା, ଆହା କଣ କିନ୍ତୁ ଆଜିକାଲିକା କଥା ନନା।
ଆଉ କ'ଣ କହିବା ନନା, ଆଜିକାଲି ଆଉ ସେ ମା ନାହିଁ ନନା।
ଓ କଣ
ଶୁଣିବ ଗୋଟା କଥା, ଏ ବିଲ ବାଣ୍ଟ କଲା ଭଳିଆ ମାକୁ ବାଣ୍ଟ କରିଦଉଛନ୍ତି।
ମଲନୀରେ ଚଣ୍ଡାଳ ପୁଅ ଦଳ।
ବଡ଼ ପୁଅ କତିରେ 15 ଦିନ, ସାନ ପୁଅ କତିରେ 15 ଦିନ ନନା।
ଆହା, ମାର ଦୁର୍ଭାଗ୍ୟ।
15 15 30 ଦିନ ଗଲା, ଆଉ ଦିନ ଗଲା କୁଆଡ଼େ କୁଆଡ଼େ ମାଗିବାକୁ ଗଲା ମା।
ହଁ,
ଆଜିକାଲିକା କ'ଣ କରୁଛନ୍ତି ନନା ଜାଣିଛ?
କଣ କରୁଛନ୍ତି ନନା?
ବୋହୂମାନେ ସବୁ ଚାକିରି କରୁଛନ୍ତି।
ହଁ
ହଁ, ବାଇ ରଖିବା ପାଇଁ ଯୋଉ କାମବାଲି, କାମବାଲି ଆଉ ନନା କେହି ରଖୁନାହାନ୍ତି।
ହଁ,
ମା ଚା କରିଦେ, ରୋଷେଇ କରିଦେ, ଘର ଓଳା, ପ୍ୟାଣ୍ଟ ସାର୍ଟ ସଫା କରେ, ଯାତ୍ରା କାମ କରେଇବେ, ରୋଷେଇ କାମ କରେଇବେ, ସଫା ସଫି ଓଳା ଓଳି ସବୁ କାମ ମା କଲା।
ନନା, କନ୍ଦେଇ ଦଉଛ, କନ୍ଦାନି, କନ୍ଦାନି, କନ୍ଦାନି।
ବିଚରା ସବୁ କାମ କଲା ମା। ତା ଠାରୁ ଯଦି ଆହୁରି ବିପଦ ପଡ଼ିଲା, ପୁଅ ନିରୁପାୟ ହେଇ ଝଗଡ଼ା ଝାଣ୍ଟିରୁ ନିସ୍ତାର ପାଇବା ପାଇଁ ମାକୁ ନେଇକିରି ଛାଡ଼ିଦେଲା ବୃଦ୍ଧାଶ୍ରମରେ। କଥା ସରିଗଲା ନନା।
ଆଜ୍ଞା, ସବୁ ଓଡ଼ିଆ ଘରେ ମାଟିଏ ଅଛି। ମାଟିଏ ନଥିଲେ ସାହା ନଥାଏ, ଘର ନଥାଏ। ମାକୁ କନ୍ଦାନ୍ତୁନି। ଦିନେ ଚାରି ଚାରିଟା ଛୁଆଙ୍କୁ ଜନ୍ମ କରିଥିଲା, ଚାରି ଚାରିଟା ଛୁଆଙ୍କୁ ମା ଏକା ଖାଇବାକୁ ଦେଉଥିଲା। ଆଜି ଚାରିଟା ଯାକ ଛୁଆ ମିଶି ମାକୁ ମୁଠେ ଖାଇବାକୁ ଦେଇପାରୁନାହାନ୍ତି। ମୋ ଓଡ଼ିଆ ଭାଇମାନେ, ମାକୁ ଭଲରେ ରଖନ୍ତୁ, ସୁଖରେ ରଖନ୍ତୁ, ଈଶ୍ୱରଙ୍କ ଆଶୀର୍ବାଦ ନିଅନ୍ତୁ। ନଚେତ ମା କାଲି ବି କାନ୍ଦୁଥିଲା, ଆଜି ବି କାନ୍ଦୁଛି, କାଲି ବି କାନ୍ଦିବ।
ଇଏ ନନା, ଖାଇଗଲା, ଖାଇଗଲା। ଇରେ ନନା, ଇରେ ସେ ବାଜି, ଇରେ ସେ ବାଜି ବଢି ବଢି ଶୁଖେଇଥିଲା, ବାଜି ଗାଈ ଖାଇଗଲା।
ହେ, ନନା, ହେ। ଏ ଗଲାରେ, ବାଡ଼େଇ ପକେଇବ ଗାଈଟାକୁ। ଏ ନନା, ଇରେ ବାଡ଼ାନି ରେ, ବାଡ଼ାନି। ଆଜ୍ଞା, ନନା ପଳେଇଲାଣି ଗାଈ ବାଡ଼େଇବାକୁ। ଚରଣ ନନା ଗଲାଣି ମାନେ ଆଉ ଶରଣ ନନା ଏଠି ଏକା କ'ଣ ବସିବ? ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହିତ ଦେଖା ହବ ଗୋସେଇଁ ମଠରେ, ନଈକୂଳିଆ ଏଇ ସୁନ୍ଦର ଚଉତରାରେ। ସୁଲୁସୁଲିଆ ପବନ ବାଜୁଥବ, ଆମେ ଦି ନନା ବସିଥିବୁ। ରହିଲୁ ଆଜ୍ଞା, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।